ପତ୍ର ଯୋଡ଼ି ଶିରେ ଯେ କମଳାକାନ୍ତ ପୟରେ। ଗୁହାରି କରୁଛି ମୁଁ ବାରେ ବାରେ, କୃପା କର। କର୍ମ ଦୀନହୀନ ଠାରେ କୃପା କର। କ୍ଷମା ସାଗର ବୁଲାଇ ଯେ କ୍ଷିତି ପରେ ଉଭା ହୋଇ। ଖଳ ଲୋକଙ୍କୁ ନାଶିବାର ପାଇଁ ଖଡ଼ଗ ଧରି ଯେ ଆଗେ ଅଛି ଉଭା ହୋଇ ଖଡ଼ଗ। ଗଜକୁ ସଙ୍କଟୁ ତାରି ଯେ ଗ୍ରହକୁ ଚକ୍ରେ ନିବାରି। ଗଙ୍ଗାଧର ସୁତ ଯେ ଆଜ୍ଞା କରି ଗଙ୍ଗା କୂଳ ତେବେ କରନ୍ତି ତାକୁ ଗୁହାରି। ଘର ଅରଣ୍ୟ ମୃଗୁଣୀ ଯେ ଘଡ଼ିକେ ତା ଡାକ ଶୁଣି। ଘର ଅରଣ୍ୟରୁ ଲିବାଇ ପୁଣି ଘର ଦଶା ରଖିଛ ତାହାକୁ ପୁଣି ଘର। ଓଡ଼ିଶା ବଡ଼ ଦେଉଳ ଯେ ଉପରେ ସୁବର୍ଣ୍ଣ ଥାଳ। ଆପେ ମହାପ୍ରଭୁ ନିର୍ମାଣ କଲ ନିଜେ ଆସି ଯେ ସ୍ୱର୍ଣ୍ଣ ଖୁମ୍ବେ ବସାଇଲ ନିଜେ। ଚରାଚରେ ଅଛ ପୁରୀ ଯେ ରହିଛ ବ୍ରହ୍ମାଣ୍ଡ ଘେରି। ଚକା ବଇଠାରେ ବିଜୟ କରି ଚକା ନୟନ ଚାହିଁ ଦେଲେ ଯିବ ତରି ଚକା। ଛାମୁକୁ ତୋହର ଗଲି ଯେ ଛାଡ଼ିବ ପାତକ ବୋଲି। ଛାଟ ବାଜିଲା ଚନ୍ଦନ ଅର୍ଗଳି ଛାଡ଼ି ଗଲା ଯାହା ପାପ କରିଥିଲି ଛାଡ଼ି। ଜଗମୋହନର ଘର ଯେ ପାପି କି ଦିଶେ ପଥର। ଯୋଗୀ ମାନେ ଛନ୍ତି ଅପାରୁ ପାର ଜଟା ବାନ୍ଧି ଯେ ଯୋଗ ସାଧନ୍ତି ସେ ନିରନ୍ତର।
ଜଟକେ ହୀରା କୁଣ୍ଡଳ। ଝୁଲି ଝୁଲି ବଡ଼ ଦାଣ୍ଡରେ ଚାଲ ଝୁଲି ଦିଶେ, ହୀରା ଲୀଳା ବକ୍ଷସ୍ଥଳୀ ଝୁଲି। ନମ ନାରାୟଣ ହରି ଯେ ନ ଶୁଣ ମୋର ଗୁହାରି। ଲକ୍ଷେ ହିରଣ୍ୟର ବୁକୁ ବିଦାରୀ ନାରାୟଣ, ସେ ତ ନରସିଂହ ରୂପ ଧରି। ଟିକିଏ ନ କର କ୍ଷମା ଯେ ଟଳି ଯାଉ ମୋ ମହିମା। ଟିକେ ଯାକୁ ସେ ବିଧି ବେଟି ବ୍ରହ୍ମା ଟାଣ କରୁ ଯେ, ଟିକେ କେ ଭାଙ୍ଗୁ ଗାରି ମା ଟାଣ। ଠାକୁର ପଦ୍ମଚରଣ ଯେ ଠାବେ ଦିଅ ତ୍ରିଲୋଚନ। ଟିକେ ଚିନ୍ତାମଣି କରେ ଜଣାଣ ଠିଆ ହୋଇ ପାରେ ଉଦାରିବେ ପଞ୍ଚାନନ। ବନ୍ଦଇ ପଦ୍ମବାସିନୀ ଯେ ବୈଷ୍ଣବୀ ବିଘ୍ନେଶନୀ। ବିଷ୍ଣୁ ପ୍ରାଣ ପ୍ରିୟା ଘେନ ଦଇନି ମା ବିଘ୍ନେଶ, ମୋର ମନ ବାଞ୍ଛା କର ପୁଣି ବର। ଶୁକ୍ଳ ବନେ ଶୁକ୍ଳ ପାଟ ଯେ ପରିଧ୍ୟାନେ କୋଟି ତୋଟ। ଶୁକ୍ଳ ମହାମାଳ ଗଳେ ପ୍ରକଟ ଫେଡ଼ ସଙ୍କଟ, ବାରେ ବିଜେ ହୁଅ ମୋର କଣ୍ଠ। ଜିଭା ଅଗ୍ରେ ତୋର ବାସ ଯେ ଅଦୃଶ୍ୟକୁ ଦେଉ ଦୃଶ୍ୟ। ସଦା ବିଜେ ହେଉ ସକଳ ହଂସ ମୁନି ମାନସ, ତୋଷ କରି ଦେଉ ବିଦ୍ୟା ଘୋଷ। ବିଷ୍ଣୁ କୂଳ ଜନ୍ମ ହୋଇ ଯେ ବ୍ରହ୍ମ ବୀଣାକାର ଧରି, ଗାନ୍ଧାରୀ ରାଗରେ ସ୍ୱର ଉଚାରି ବ୍ରହ୍ମା କୁମାରୀ ପଦ ପାଦେ ଥିବ ଅନୁସରି। ସାତ ଯୁଗେ ମୂର୍ଖ ଦୋଷ ଯେ ପାଇଥିଲେ କାଳିଦାସ। ତା ଆଜ୍ଞାରେ ପଦ ହୋଇବ ଦୃଶ୍ୟ ଶାସ୍ତ୍ର ପ୍ରକାଶ, ତିନି ଭୁବନେ ରହିଲା ଦୋଷ। ଜାତିରେ ମୁଇଁ ଶବର ଯେ ମରାଳ ଦେଶରେ ଘର।
ସୂର୍ଯ୍ୟମଣି ସତ୍ୟ ଜାଗର କହିଲି, ମାତା ବାୟୁରେ କାଟି ନିଗାର। ପିତା ମୋ ବିଷ୍ଣୁ ଭକତ ଯେ ସେବା କଲେ ଜଗନ୍ନାଥ। ଦୟା କରି ଧନୁ ଦେଲେ ଶ୍ରୀହସ୍ତ ଶ୍ରୀତୟା। ସତ୍ୟ ଯୁଗେ ମୃଗୟା ଗତ ବୁଝ। ସୁବାହୁ ନାମେ ଶବର ଯେ ସେ ଅଟେ ମଉଳା ମୋର। ପଦ୍ମା ନାରୀ ଚନ୍ଦ୍ର କଳା ନିକର ଘର ଦର୍ଶନ କଲା ରଘୁବୀର। ତା ମନ୍ଦିରେ ଗଲେ ନୀତି ଯେ ତା ଭକ୍ତିରେ ସେ ତୃପତି। ପୋକ ଆମ୍ବ ଆଣିଦେଲେ ସୁକେଶୀ ସେ ରଘୁ ବର ଯାଚି ଦେଲେ ହୋଇ ଖୁସି। ଦିନେ ଇନ୍ଦୁ ମୃଗୟାକୁ ଯେ ଆସି ସୁବାହୁ ବନକୁ। ସ୍ନେହରେ ଆଣିଲେ ଆମ୍ବ ପୁରକୁ ସେବିଲୁ ତାଙ୍କୁ ଟୋପି ଚନ୍ଦ୍ରିକା ବେଶ ହେବାକୁ। ସର ଦେଲେ କୁମ୍ଭ ସୁତ ଯେ ଇଷ୍ଟ ମୋର ଦୁର୍ଗା ମାତ। ହନୁମାନ ଯେ ଦେବତା ଆଗତ କହିଲେ ସଦା ପତ୍ର ଜାନକୀ କାନ୍ତ ଦେଖ। ଦେଖି କିଷ୍କିନ୍ଧା ବନରେ ଯେ ଗଲି ବରଷା କାଳରେ। କାର୍ତ୍ତିକେଶ୍ୱର ଭେଟିଲି ସେଠାରେ ପଡ଼ି ପୟ ଟୋପି ଚନ୍ଦ୍ରିକା ବେଶ ହେବାରେ ନାଚେ। ବୈଶାଖ ପୂର୍ଣ୍ଣିମା ଦିନ ଯେ ଜନମ କାଳ ମଧ୍ୟାହ୍ନ। ପିତା କଛପ ଯେ କଳି ଯୁଗେଣ ଧନୁ ଧରି କପିଳାସେ ଆସିଲି ଦର୍ଶନ ମଦ। କହିଲି ମୋର ଚରିତ୍ର ଏ ପଣ୍ଡିତେ ବୁଝ ଏ ତତ। ଭାଗବତ ସେବେ ଦୁର୍ଗା ମାତ କରେ ବିଖ୍ୟାତ ରଞ୍ଚନା ଦଣ୍ଡର ଗୀତ କରୁ। କନକ କେତକୀ ରାସ ମୋରଙ୍କ ପସରା କରତେ ଚାତିକା ସଙ୍ଗେ ମାତି କାଲି ନ ଆସିଲୁ ପାହିଲା। କର ଗମନ ମୋ ପ୍ରାଣ ଦନ କାମଦେବ ବିନ୍ଦେ ମଦନ ବାଣ କାହିଁକି ରୁଷୁ କିମ୍ପା ନ ଆସୁ କେତକୀ କୁସୁମ ପରାଏ ଦିଶୁ କେତକୀ ଗୋରି ଆସ ବାହାରି କେତେ ଦିନୁ ଭାବ ଯାଇଛି ସରି ପ୍ରାଣେ ସରିଲ ଧୀରେ ଚାଲି ଆସ କାଳି ଗୋରି ପ୍ରାଣେ।
ଦୂରୁ କିଏ ଡାକ ଗୋ ଶୁଣି